ବଢ଼ିଲା ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା। ଦ୍ୱିତୀୟ ବିଶ୍ୱଯୁଦ୍ଧର ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ରୁଷ ଓ ଜର୍ମାନ ପୁଣି ମୁହାଁମୁହିଁ ହୋଇଛନ୍ତି। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦମିର ଜେଲେନ୍ସ୍କିଙ୍କ ଜର୍ମାନ ଗସ୍ତ ବେଳେ ପ୍ରତିରକ୍ଷା ଓ ଆର୍ଥିକ ସହାୟତାର ପ୍ରତିଶ୍ରୁତି ବର୍ଷା କରିଛନ୍ତି ଜର୍ମାନ ଚାନ୍ସେଲର ଫ୍ରେଡରିକ୍ ମେର୍ଜ। ରୁଷ ଆକ୍ରମଣର ଜବାବ ଦେବାକୁ ଜର୍ମାନୀଠାରୁ ଟାରସ୍ ମିସାଇଲ୍ ଆଣିବାକୁ ଜେଲେନ୍ସ୍କିଙ୍କ ପ୍ରସ୍ତାବକୁ ମାନି ନେଇଛି ଜର୍ମାନୀ। ଜର୍ମାନ ଓ ସ୍ୱିଡେନ ଦ୍ୱାରା ନିର୍ମିତ ଲଙ୍ଗ ରେଞ୍ଜ ଟାରସ୍ ମିସାଇଲ୍ର ଲକ୍ଷ୍ୟଭେଦ କ୍ଷମତା 500 କିଲୋମିଟର ରହିଛି, ଯାହା ରୁଷର ଚିନ୍ତା ବଢ଼ାଇଛି। ଏପର୍ଯ୍ୟନ୍ତ ରୁଷ ୟୁକ୍ରେନ୍ ଯୁଦ୍ଧ ଡ୍ରୋନ୍ ଓ ସର୍ଟ ରେଞ୍ଜ ମିସାଇଲ୍ ଷ୍ଟ୍ରାଇକ୍ରେ ସୀମିତ ଥିଲା। ତେବେ ଟାରସ୍ ମିସାଇଲ୍ ପାଇଁ ଜର୍ମାନୀର ଅନୁମତି ଫଳରେ ୟୁକ୍ରେନ୍ ବି ଲଙ୍ଗ ରେଞ୍ଜ ଷ୍ଟ୍ରାଇକ୍ କରିପାରିବ। ଏହା ସହିତ ୟୁକ୍ରେନ୍କୁ ଲିଓପୋଲ୍ଡ ଟ୍ୟାଙ୍କ ଦେବାକୁ ମଧ୍ୟ ରାଜି ହୋଇଛି ଜର୍ମାନୀ। ପୂର୍ବରୁ ୟୁକ୍ରେନ୍ର ଲଙ୍ଗ ରେଞ୍ଜ ମିସାଇଲ୍ ବ୍ୟବହାର ଉପରେ ଜର୍ମାନୀ ପ୍ରତିବନ୍ଧକ ଜାରି କରିଥିଲା। ହେଲେ ଜର୍ମାନୀରେ ନୂଆ ସରକାର ଆସିବା ମାତ୍ରେ ୟୁକ୍ରେନ୍କୁ ବିପୁଳ ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଛନ୍ତି। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦମିର ଜେଲେନ୍ସ୍କିଙ୍କ ଜର୍ମାନ ଗସ୍ତ ବେଳେ ପ୍ରାୟ 5 ବିଲିୟନ ପ୍ରତିରକ୍ଷା ସହାୟତା ଯୋଗାଇ ଦେବାକୁ ରାଜିନାମା ହୋଇଛି। ରୁଷ ବିରୋଧରେ ଆମେରିକା ଓ ବ୍ରିଟେନ ନିର୍ମିତ ଅସ୍ତ୍ରଶସ୍ତ୍ର ବ୍ୟବହାର କଟକଣା ଥିବାରୁ ଜର୍ମାନୀର ସମର୍ଥନ ୟୁକ୍ରେନ୍ର ମନୋବଳ ବୃଦ୍ଧି କରିଛି। ସେପଟେ ଜର୍ମାନୀର ଏହି ଘୋଷଣା ରୁଷର ଚିନ୍ତା ବଢ଼ାଇ ଦେଇଛି। ୟୁକ୍ରେନ୍କୁ ନାଟୋରେ ସାମିଲ କରିବା ଓ ଜର୍ମାନୀର ପ୍ରତିରକ୍ଷା ସହାୟତା ଘୋଷଣା ଦୁଇ ଦେଶ ମଧ୍ୟରେ ଆରମ୍ଭ ହୋଇଥିବା ଶାନ୍ତି ପ୍ରକ୍ରିୟାକୁ ବ୍ୟାହତ କରିବ। ୟୁକ୍ରେନ୍କୁ ସମର୍ଥନ କରି ଜର୍ମାନୀ ରୁଷ ୟୁକ୍ରେନ୍ ଯୁଦ୍ଧରେ ସାମିଲ ହେଉଛି। ଯଦି ରୁଷ ଉପରେ ୟୁକ୍ରେନ୍ ଗୋଟିଏ ବି ଟାରସ୍ ମିସାଇଲ୍ ମାଡ଼ କରେ, ତେବେ ଏହାର ଫଳ ବର୍ଲିନକୁ ଭୋଗିବାକୁ ପଡ଼ିବ ବୋଲି କହିଛନ୍ତି ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ। ସେପଟେ ରୁଷ ୟୁକ୍ରେନ୍ ଶାନ୍ତି ଆଲୋଚନାର ଅଗ୍ରଗତି ସମ୍ପର୍କରେ ବୁଝିଛନ୍ତି ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ। ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କ ସହ ଟେଲିଫୋନ୍ ଯୋଗେ କଥା ହେବା ସହ ଯୁଦ୍ଧବିରତି ଆଲୋଚନାର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ରୁଷର ସର୍ତ୍ତ ସମ୍ପର୍କରେ ବୁଝିଛନ୍ତି। ନିକଟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ପ୍ରାୟ 2 ଘଣ୍ଟା ଧରି ଆଲୋଚନା କରିଥିଲେ ଟ୍ରମ୍ପ। ଶାନ୍ତି ଆଲୋଚନା ପାଇଁ ଉଭୟ ରୁଷ ୟୁକ୍ରେନ୍ ସହମତ ହେବା ସମ୍ଭାବନା ସୃଷ୍ଟି ହୋଇଥିଲା। ଟ୍ରମ୍ପଙ୍କ ଉଦ୍ୟମରେ ଯୁଦ୍ଧବିରତି ଆଲୋଚନା ଆଗେଇ ଚାଲିଥିବା ବେଳେ ୟୁକ୍ରେନ୍ ପ୍ରତି ୟୁରୋପୀୟ ଦେଶର ସମର୍ଥନ ନୂଆ ଅଡୁଆ ସୃଷ୍ଟି କରିଛି। ନାଟୋରେ ୟୁକ୍ରେନ୍କୁ ସାମିଲ କରିବାକୁ ଆରମ୍ଭ ହୋଇଥିବା ଉଦ୍ୟମ ଏବଂ ଜର୍ମାନୀର ପ୍ରତିରକ୍ଷା ସାମଗ୍ରୀ ସହାୟତା ରୁଷ ୟୁକ୍ରେନ୍ ଯୁଦ୍ଧକୁ ତୃତୀୟ ବିଶ୍ୱଯୁଦ୍ଧରେ ପରିଣତ କରିବାର ଆଶଙ୍କା ସୃଷ୍ଟି ହୋଇଛି। Bureau report, Kalinga TV.